କହିହେବନି, କାହିଁକିନା ବିଜୁ ପଟ୍ଟନାୟକ ବି ଆପଣ ଦିନକୁ ବିଗତ ଦିନମାନଙ୍କରେ ସେ ବି ହାରି ଯାଇଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ସେ ବି ହାରି ଯାଇଥିଲେ। ତେଣୁ ବାଜପେୟୀ ମଧ୍ୟ ହାରିଛନ୍ତି, ମନମୋହନ ସିଂ ମଧ୍ୟ ହାରିଛନ୍ତି। ପରିବର୍ତ୍ତନଶୀଳ ଦୁନିଆ, ଜଣକୁ ଶାସନ କ୍ଷମତାରେ ଆମେ ଦେଇଛେ ଏବଂ ଗୋଟେ ନିଶ୍ଚିତ ରୂପେ ଗୋଟେ ଦୃଢ଼ ଭାବନା।
ଜଗତସିଂହପୁର ବର୍ତ୍ତମାନ ତିର୍ତ୍ତୋଲରୁ ଆଣିକି ଯେଉଁଟା କୁହନ୍ତି, ବର୍ତ୍ତମାନ ଚର୍ଚ୍ଚା ହେଉଛି କି ତିର୍ତ୍ତୋଲ ଲୋକ ଆସି ଜଗତସିଂହପୁରରେ ଶାସନ କରିବେ, ଜଗତସିଂହପୁର ନିର୍ବାଚନ ସେ ତ ଜଗତସିଂହପୁର ଜିଲ୍ଲା ଲୋକ, କିନ୍ତୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସେ ଶାସନ କରିବେ।
ଦେଖନ୍ତୁ, ମୋର ପରିଚୟ ହେଉଛି ଲିପୁ ମହାନ୍ତି, ମୁଁ ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି ଅଛି। ଆଜି ଆପଣଙ୍କର ଯେଉଁ ବାର୍ତ୍ତା ଆପଣ ଦେଲେ ଯେ ଆପଣ ତିର୍ତ୍ତୋଲ ହେଉ ବା ଜଗତସିଂହପୁର ହେଉ, ଏଇଟା ହେଉଛି ଜଗତସିଂହପୁର ସ୍ୱାଭିମାନର କଥା, ଠିକ୍ ଅଛି। ତାପରେ ଦେଖିବାକୁ ଗଲେ ଆପଣଙ୍କର କଂଗ୍ରେସ ଦଳ ଦେଶର ହେଉଛି ପ୍ରଥମ ଯିଏକି ସ୍ୱାଧୀନତା ଦେଇଛି ଏବଂ ଯାହା ପାଇଁକି ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ବଳିଦାନ ଦେଇକରି ମଧ୍ୟ ଦେଶକୁ ସ୍ୱାଧୀନ ଦେଇଛନ୍ତି। ତେଣୁ ଏଇ ଜଗତସିଂହପୁରରେ ଅବିକା କଂଗ୍ରେସର ସ୍ଥିତି ବହୁତ ସୁଦୃଢ଼ ଅଛି ଏବଂ କର୍ମୀମାନେ ବହୁତ ଉତ୍ସାହ ଅଛନ୍ତି ଏବଂ ସାଧାରଣ ଜନତା ଯେଉଁମାନେ ଭୋଟର, ତାଙ୍କ ଭିତରେ ଏଇ କଂଗ୍ରେସର ଯେଉଁ ବାର୍ତ୍ତା ଅବିକା ଦେଉଛନ୍ତି ମାନ୍ୟବର ରାହୁଲ ଗାନ୍ଧିଜୀ, ଯେଉଁଟାକି ଆପଣ ଦେଖିଥିବେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ହେଉ କିମ୍ବା ଅବିକା ଯେଉଁ କଂଗ୍ରେସର 5 ଗ୍ୟାରେଣ୍ଟି ହେଉ। ପ୍ରଥମ କଥା ହେଉଛି, ମୁଁ ଗୋଟେ ଯୁବକ ହିସାବରେ ପ୍ରଥମ ବାର୍ତ୍ତା ଦେବାକୁ ଚାହୁଁଛି। ଦେଖନ୍ତୁ, ଯୁବକମାନଙ୍କ ପାଇଁ ଆଜିକା ଡେଟ୍ରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, ଉଭୟଙ୍କ ମଧ୍ୟରେ ଯେଉଁ ଗୋଟେ କଏନ୍ର ଦୁଇ ପାର୍ଶ୍ୱ, କୌଣସି ପ୍ରକାର ରୋଜଗାର କ୍ଷମତା ଯୁବକମାନଙ୍କୁ ଦେଉନାହାନ୍ତି। ତା ପ୍ରତିବଦଳରେ ସେ ଆମକୁ ପକୁଡ଼ି ଛାଣିବାକୁ ଆହ୍ୱାନ ଦେଉଛନ୍ତି, ଯେଉଁଟାକି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ନ୍ୟାୟ ଯାତ୍ରା ଅଛି, ମୁଁ ଗୋଟେ ଯୁବକ ହିସାବରେ ମୁଁ ତାଙ୍କର ନ୍ୟାୟର ଭାଗିଦାର ହେଉଛି ଏବଂ 5 ଗ୍ୟାରେଣ୍ଟି ନ୍ୟାୟକୁ ମୁଁ ସମ୍ମାନ ଦେଉଛି। ଏବଂ ଏଇ ଜଗତସିଂହପୁର ମାଟିରେ ଯିଏ ଆମର ଅଛନ୍ତି, କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରତିମା ମଲ୍ଲିକ, ତାଙ୍କୁ ମଧ୍ୟ ସ୍ୱାଗତମ। ଖୁବ୍ ସୁନ୍ଦର ଭାବେ ଏ ରାଜନୀତି ନିଶ୍ଚିନ୍ତ ଆମେ ବିଜୟ ଲାଭ କରିବୁ, କାରଣ ବିଗତ ଦିନରେ ତାଙ୍କ ବାପା ହେଉଛନ୍ତି ଜଗତସିଂହପୁରର ମାଟିର ଲକ୍ଷ୍ମଣ ମଲ୍ଲିକ, ଯିଏକି ବିଧାୟକ ଥିଲେ, ଅନେକ ଗୁଡ଼ିଏ କାମ କରିଛନ୍ତି। ଆପଣ ଯେକୌଣସି ଅଫିସ୍ ଦେଖିବେ, ତାଙ୍କର ହିଁ ଅବଦାନ ଲେଖା ହେଇଥିବ ଫଳକରେ ଲକ୍ଷ୍ମଣ ମଲ୍ଲିକ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ସାଧାରଣ ଜନତା ଏବଂ ମୋର ଯୁବକ ଭାଇ ଭଉଣୀ ସମସ୍ତଙ୍କୁ ଆମର ଅନୁରୋଧ, ଜଗତସିଂହପୁର ସ୍ୱାଭିମାନ ପାଇଁକି ନିଶ୍ଚିତ ରୂପେ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରିକି ପ୍ରତିମା ବାବୁକୁ ବିଧାନସଭା ପଠାଇବା। ଧନ୍ୟବାଦ।
ତ ଏଥରକ ଯେଉଁ ସରକାର, ବିଜେଡ଼ି ସରକାର, ସିଏ ବର୍ତ୍ତମାନ ଷଷ୍ଠ ଥର ପାଇଁ ସରକାର ହେବାକୁ ଯାଉଛନ୍ତି, ନବୀନ ସରକାର ପୁଣି ଥରେ।
ଦେଖନ୍ତୁ, ସମୟ ପରିବର୍ତ୍ତନଶୀଳ। ଯେମିତି ଆପଣ କହୁଛନ୍ତି ଅବିକା ୱାନ୍ ସେକେଣ୍ଡ ଯେଉଁ କଥାଟି କହିଲେ, ଏମିତି କେବେ ବି ଆମେ କହିପାରିବାନି, କାହିଁକିନା ଆପଣ ଦେଖିଛନ୍ତି ଅନେକ ସ୍ଥାନରେ ଯେଉଁଠିକି ନିକଟରେ ଆପଣ ଦେଖିଥିବେ ଯେଉଁଟାକି ତେଲେଙ୍ଗାନା ସରକାର ହେଲା, ବିଆର୍ଏସ୍ ସରକାର ଥିଲା ସେଠି ଏବଂ ବିଜେପି ସରକାର ମିଳିତ ଭାବେ, କିନ୍ତୁ ସିଏ ବି ଚାଲି ଯାଇଛନ୍ତି। ତେଣୁ କହିହେବନି, କାହିଁକିନା ବିଜୁ ପଟ୍ଟନାୟକ ବି ଆପଣ ଦିନକୁ ବିଗତ ଦିନମାନଙ୍କରେ ସିଏ ବି ହାରି ଯାଇଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ସିଏ ବି ହାରି ଯାଇଥିଲେ। ତେଣୁ ବାଜପେୟୀ ମଧ୍ୟ ହାରିଛନ୍ତି, ମନମୋହନ ସିଂ ମଧ୍ୟ ହାରିଛନ୍ତି। ପରିବର୍ତ୍ତନଶୀଳ ଦୁନିଆ, ଜଣକୁ ଶାସନ କ୍ଷମତାରେ ଆମେ ଦେଇଛେ ଏବଂ ଗୋଟେ ନିଶ୍ଚିତ ରୂପେ ଗୋଟେ ଦୃଢ଼ ଭାବନା ସହିତ ଆମେ କହୁଛେ, କଂଗ୍ରେସକୁ ଏଥରକ ସାଧାରଣ ଜନତା ଏବଂ ଯୁବକମାନେ ନିଶ୍ଚିନ୍ତ ପ୍ରାୟୋରିଟି କରିବେ ଏବଂ କଂଗ୍ରେସ ମଧ୍ୟ 9ରୁ 90 ଯେଉଁ ଆହ୍ୱାନ ଦେଇଛି, ଡେଫିନେଟଲି ଟଚ୍ କରିବ।